କାହିଁକି ବିନା ପିଲରରେ ହାୱାଡା ବ୍ରିଜ ନିର୍ମାଣ କରାଯାଇଥିଲା? ହାୱାଡା ବ୍ରିଜରେ ଦିଆଯାଇଥିଲା ନରବଳି। ରାତି 12ଟାରେ ବନ୍ଦ କରାଯାଏ ହାୱାଡା ବ୍ରିଜ। ସମସ୍ତେ ଜାଣନ୍ତି ଭାରତବର୍ଷର ସବୁଠାରୁ ବେଶ୍ ଚର୍ଚ୍ଚିତ ହାୱାଡା ବ୍ରିଜ ବିଷୟରେ, କାରଣ ଏହି ବ୍ରିଜ ବିନା ନଟ୍, ବିନା ବୋଲ୍ଟ ଆଉ ବିନା ପିଲରରେ ନିର୍ମାଣ କରାଯାଇଛି। ଏହି ବ୍ରିଜକୁ ଦେଖିବା ସହ ବ୍ରିଜର ଆନନ୍ଦ ନେବା ପାଇଁ ଦେଶର କୋଣ ଅନୁକୋଣରୁ ପର୍ଯ୍ୟଟକଙ୍କ ସହ ଲୋକମାନେ ବି ଆସିଥାନ୍ତି। ଆଉ ଏହା ଦେଖିବା ପରେ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଠେ ଯେ କେମିତି ଏ ବ୍ରିଜ ବିନା ନଟ୍, ବିନା ବୋଲ୍ଟ ଆଉ ବିନା ପିଲରରେ ବହୁ ଦୂରତା ପର୍ଯ୍ୟନ୍ତ ଆଉ ଶକ୍ତିଶାଳୀ ହୋଇ ଛିଡ଼ା ରହିଛି। ପ୍ରତିଦିନ ହଜାର ହଜାର ଯାନବାହନ ଯାତାୟାତ ମଧ୍ୟ କରୁଛନ୍ତି। ଏସବୁ ପରେ ବି ଏହି ବ୍ରିଜରେ କୌଣସି ଅସୁବିଧା ମଧ୍ୟ ହେଉନାହିଁ। ଯାହା ଶୁଣାଯାଏ, ହାୱାଡା ବ୍ରିଜକୁ ସେତେବେଳର ବ୍ରିଟିଶ ସରକାର ନିର୍ମାଣ କରିଥିଲେ ଏବଂ ଏହି ବ୍ରିଜର ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଲୁଚି ରହିଛି, ଆପଣ ଜାଣନ୍ତି କି? କୁହାଯାଏ ପ୍ରତିଦିନ ରାତି 12ଟା ହେଲେ ଏହି ବ୍ରିଜର ମୁଖ୍ୟ ଗେଟ୍କୁ ବନ୍ଦ କରାଯାଏ, କାରଣ ରାତି 12ଟାରେ ଏହି ବ୍ରିଜରେ ଲୋକମାନେ ଯାତାୟାତ କଲେ ବ୍ରିଜ କୁଆଡ଼େ ଭାଙ୍ଗି ଗଳି ପଡ଼ିବ, ଆଉ ସେଥିପାଇଁ ଗେଟ୍କୁ ବନ୍ଦ କରି ଦିଆଯାଏ। ଆଉ ବ୍ରିଜ ଗେଟ୍ ଚାବି କୁଆଡ଼େ ଏବେ ବି ବ୍ରିଟିଶ ସରକାରଙ୍କ ପାଖରେ ରହିଛି, କାରଣ ଏ ବ୍ରିଜକୁ ବ୍ରିଟିଶ ସରକାରଙ୍କ ସମୟରେ ନିର୍ମାଣ କରାଯାଇଥିଲା। ଏଥିସହ ଏ ବ୍ରିଜକୁ ନେଇ ଆଉ ଗୋଟିଏ କଥା ମଧ୍ୟ ବେଶ ଚର୍ଚ୍ଚା ହୁଏ, ଯାହା ଏ ବ୍ରିଜରେ କୁଆଡ଼େ ବହୁ ସଂଖ୍ୟାରେ ନରବଳି ଦିଆଯାଇଥିଲା, ଆଉ ସେଥିପାଇଁ ରାତି ହେଲେ ଏହି ହାୱାଡା ବ୍ରିଜ ପାଖରେ ଏକ ଅଜବ ଅଜବ ଭୟଙ୍କର ଶବ୍ଦ ମଧ୍ୟ ଶୁଣିବାକୁ ମିଳିଥାଏ। ଏଥିପାଇଁ ବି ମଧ୍ୟ ରାତି 12ଟାରେ ବ୍ରିଜର ଗେଟ୍ ବନ୍ଦ କରାଯାଏ। ତା ନହେଲେ କୁଆଡ଼େ ଯଦି ରାତି 12ଟାରେ ଏହି ବ୍ରିଜ ଖୋଲା ରହିବ, ଭାଙ୍ଗି ଗଳି ପଡ଼ିପାରେ। ବାସ୍ତବରେ ଏକଥା କେତେ ସତ୍ୟାସତ୍ୟ ରହିଛି ତାହା ସେଠାକାର ଯେଉଁମାନେ ନୀତିଦିନ ଯିବା ଆସିବା କରନ୍ତି ସେମାନେ ହିଁ ସ୍ପଷ୍ଟ କରିପାରିବେ। Bureau report, Sanskar Odisha live.